ପ୍ରଭୁ ଶ୍ରୀରାମ ଭକ୍ତଙ୍କ ଭକ୍ତିର ଅନେକ ଉଦାହରଣ ରହିଛି। ସମସ୍ତ ଭକ୍ତଙ୍କ ମଧ୍ୟରୁ ହନୁମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି ଶ୍ରୀରାମଙ୍କ ଜୀବନରେ। ପ୍ରଭୁଙ୍କ କଷ୍ଟ ସମୟରେ ସେ ସବୁବେଳେ ତାଙ୍କ ପାଖରେ ରହିଥିଲେ। ନିଜ ଜୀବନକୁ ସେ ପ୍ରଭୁ ରାମଙ୍କ ନିକଟରେ ସମର୍ପିତ କରିଦେଇଥିଲେ। ଧର୍ମଶାସ୍ତ୍ରକୁ ଧ୍ୟାନ ଦେଲେ ଆପଣ ଏହା ସମ୍ପର୍କରେ ସବୁକିଛି ଜାଣିପାରିବେ। ତେବେ ଆଜି ଆମେ ପ୍ରଭୁ ରାମଙ୍କ ବନବାସ ସମୟରେ ଘଟିଥିବା ଏକ ଆଶ୍ଚର୍ଯ୍ୟକାରୀ ଘଟଣା ସମ୍ପର୍କରେ କହିବୁ। ଦର୍ଶକ ବନ୍ଧୁ, ରାମାୟଣ ଗାଥା ସମ୍ପର୍କରେ ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏହି ସମୟରେ କିଛି କିଛି ଘଟଣା ଏମିତି ଲୁଚି ରହିଛି ଯାହା ହୁଏତ ସମସ୍ତଙ୍କୁ ଜଣାନଥିବ। ଆଜି ଆମେ ତାହା ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ଆପଣ ଜାଣିଛନ୍ତି, ପିତା ମହାରାଜ ଦଶରଥଙ୍କ ବଚନକୁ ରକ୍ଷା କରିବା ପାଇଁ ଶ୍ରୀରାମ 14 ବର୍ଷ ବନବାସ ପାଇଁ ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ, ସାଙ୍ଗରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ନେଇ। ବନବାସ ସମୟରେ ଏହି ତିନି ଜଣ ସବୁବେଳେ ଏକାଠି ରହୁଥିଲେ। ତେବେ ବନବାସ ସମୟରେ ତିନି ଜଣ ପ୍ରଥମେ ଚିତ୍ରକୂଟ ବନରେ ରହିଥିଲେ। କିଛି ଦିନ ରହିବା ପରେ ତାଙ୍କ ପାଖକୁ ଅନେକ ଜଣ ଆସିବାକୁ ଆରମ୍ଭ କରିଥିଲେ। ଏମିତିରେ ଲୋକଙ୍କ ସଂଖ୍ୟା ବଢ଼ିଲେ ବନରେ ରହୁଥିବା ଅନ୍ୟ ମୁନି ଋଷିଙ୍କର ସମସ୍ୟା ହେବ ବୋଲି ଶ୍ରୀରାମ ଭାବିଥିଲେ। ପରେ ସେ ଚିତ୍ରକୂଟ ବନକୁ ଛାଡ଼ିବାର ନିଷ୍ପତ୍ତି ନେଲେ। ଯିବା ପୂର୍ବରୁ ସେ ସମସ୍ତ ମୁନି ଋଷିଙ୍କୁ ଶେଷଥର ଭେଟିବା ପାଇଁ ବାହାରିଥିଲେ। କିନ୍ତୁ ଏହାପରେ କିଛି ଏମିତି ଘଟିଲା, ଯେଉଁଥିରେ ଜଣେ ଋଷିଙ୍କ ଅଶ୍ରୁରେ ପ୍ରଭୁ ରାମଚନ୍ଦ୍ର ଓ ଭ୍ରାତା ଲକ୍ଷ୍ମଣ ଗାଧୋଇ ପଡ଼ିଥିଲେ। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣ ତାଙ୍କର ଏହି ଭକ୍ତଙ୍କ ଅଶ୍ରୁରେ ଗାଧୋଇ ପଡ଼ିଥିଲେ। ବନରେ ରହିଥିବା ସମସ୍ତ ମୁନିଙ୍କ ସହ ଭେଟିବା ସମୟରେ ଶେଷରେ ସେ ଅତ୍ରି ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଯେତେବେଳେ ମୁନିଙ୍କୁ ଏହା ସମ୍ପର୍କରେ ଜଣାପଡ଼ିଲା, ସେ ଅତ୍ୟନ୍ତ ଖୁସି ହୋଇଗଲେ। ମହାମୁନି ପ୍ରଭୁଙ୍କୁ ନିଜ କୁଡ଼ିଆ ଭିତରକୁ ସ୍ୱାଗତ କଲେ। ତିନି ଜଣଙ୍କୁ ଆଦରପୂର୍ବକ ଆଶ୍ରମ ଭିତରକୁ ଆଣିଲେ। ପୂଜା କରିବା ପରେ ତାଙ୍କୁ ଫଳମୂଳ ଖାଇବାକୁ ଦେଲେ। ଆସନ ଉପରେ ବିରାଜିତ ପ୍ରଭୁଙ୍କୁ ଦେଖି ମୁନିଶ୍ରେଷ୍ଠ ତାଙ୍କୁ ନମସ୍କାର ଜଣାଇଲେ। ପରେ ମହାମୁନି ତାଙ୍କୁ ଆଲିଙ୍ଗନ କଲେ। ଏହି ସମୟରେ ମୁନିଙ୍କ ଆଖିରୁ ଅଶ୍ରୁ ବାହାରିଲା। ତାଙ୍କ ଅଶ୍ରୁରେ ଉଭୟ ରାମ ଓ ଲକ୍ଷ୍ମଣ ଗାଧୋଇ ପଡ଼ିଲେ। ତାଙ୍କର ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏହା ସହ ମାତା ଅନୁସୂୟା ସୀତାଙ୍କୁ ସ୍ତ୍ରୀ ହେବାର ଧର୍ମ ବୁଝାଇଥିଲେ। ତାଙ୍କ କହିବା ଅନୁଯାୟୀ ଧୈର୍ଯ୍ୟ, ଧର୍ମ, ମିତ୍ର ଓ ସ୍ତ୍ରୀ ଏହି ଚାରି ଜଣଙ୍କର ଖରାପ ସମୟ ପରୀକ୍ଷା ନିଏ। ଏହା ବ୍ୟତୀତ ଯଦି କୌଣସି ସ୍ତ୍ରୀ ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ନେତ୍ରହୀନ, କ୍ରୋଧୀ ଆଦିଙ୍କୁ ଅପମାନ କରନ୍ତି, ତେବେ ସେ ଯମପୁରରେ ଶାନ୍ତି ଲାଭ କରିପାରିନଥାଏ। ପତିବ୍ରତା ସ୍ତ୍ରୀର ଉଦାହରଣ ପାଇଁ ସେ ଦେବୀ ବୃନ୍ଦାବତୀଙ୍କ କଥା ମଧ୍ୟ କହିଥିଲେ। ଏହାକୁ ଶୁଣି ଜାନକୀ ମଧ୍ୟ ଖୁସି ହେଲେ। ତାଙ୍କଠୁ ଆଶୀର୍ବାଦ ନେଇ ସେ ଏହି ଧର୍ମକୁ ଜୀବନସାରା ପାଳନ କରିବେ ବୋଲି କହିଲେ। ଦର୍ଶକ ବନ୍ଧୁ, ଏହା ମଧ୍ୟ ରାମାୟଣର ଏକ ଅଂଶ। ଆଶା କରୁଛୁ ପ୍ରଭୁ ରାମଙ୍କ ବନବାସ ସମ୍ପର୍କରେ ଏହି ନୂଆ କଥା ଜାଣି ଆପଣଙ୍କୁ ଭଲ ଲାଗିଥିବ। ଏପରି ଶାସ୍ତ୍ର ତଥା ପୁରାଣ ଆଧାରିତ ଅନେକ ରୋଚକ ଗାଥା ସମ୍ପର୍କରେ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।